ସରପଞ୍ଚ ଲେବୁଲରେ ଯେଉଁ ଲୋକମାନେ ଭାଷଣ ଯେମିତିଆ ଦିଅନ୍ତି, without any fact and figures, ସେମିତି ଗୋଟେ ସରପଞ୍ଚର ଗୋଟେ ନିର୍ବାଚନ ସଭା ଭଳିଆ ମତେ ଲାଗିଲା ରାହୁଲ ଗାନ୍ଧୀଙ୍କର ଭାଷଣ।
ସମ୍ବିଧାନ ବଞ୍ଚାଅ ସମାବେଶ।
ସମ୍ବିଧାନ କଣ ହେଇଗଲା ଯେ? ସମ୍ବିଧାନକୁ ତ ଆମେ ବଞ୍ଚଉଛୁ, ସେମାନେ ସମ୍ବିଧାନକୁ ଧର୍ଷଣ କରିସାରିଥିଲେ। ଆଦାନୀ ଆମ୍ବାନୀ ଖାଲି କହିଦେଲେ ହବ ନାହିଁ। ଆଦାନୀକୁ ରାଜସ୍ଥାନରେ ତାଙ୍କ ସରକାର ଥିଲାବେଳେ କେତେ କାମ ଦେଇଛନ୍ତି ସେମାନେ, ସେଟା ବି କହିବା କଥା। ଛତିଶଗଡ଼ରେ କେତେ କାମ ଦେଇଛନ୍ତି ଆଦାନୀକୁ, ସେମାନେ କହିବା କଥା। ଆଦାନୀ ଗୋଟେ ବେପାରୀ, ଇଣ୍ଡଷ୍ଟ୍ରିଆଲିଷ୍ଟ। ଯଦି ସମ୍ବିଧାନର ବ୍ୟବସ୍ଥାରେ ଟେଣ୍ଡର ଫେଣ୍ଡର ପ୍ରୋସେସରେ ସେ ଯଦି ପାଇବ, ତାକୁ କେହି ମନା କରିପାରିବେ ନାହିଁ। ଆଉ ଦେଶରେ ଇଣ୍ଡଷ୍ଟ୍ରିଆଲିଷ୍ଟର ଆବଶ୍ୟକତା ଅଛି। ଆମେ ତ କହୁଛୁ, ଇଣ୍ଡଷ୍ଟ୍ରିଆଲିଷ୍ଟ ନହେଲେ, ଇଣ୍ଡଷ୍ଟ୍ରି ଗ୍ରୋଥ ନ କଲେ ଗୋଟେ ଦେଶର ଇକୋନୋମି କେମିତି ଗ୍ରୋଥ କରିବ? ତ ତାଙ୍କୁ ଯଦି ସେ ଟୋଟାଲ କମ୍ୟୁନିଷ୍ଟ କଣ୍ଟ୍ରି ଭଳିଆ ନ୍ୟାସନାଲାଇଜ ସବୁ କରିଦିଅନ୍ତୁ, ପ୍ରାଇଭେଟ ସେ ଘୋଷଣା କରନ୍ତୁ ତାଙ୍କର ଯେ ନୀତିଗତ ଭାବରେ ଯେ ସେ ଟୋଟାଲ ପ୍ରାଇଭେଟ ପ୍ରପର୍ଟି ସବୁ ନ୍ୟାସନାଲାଇଜ ହେଇଯିବ। ତ ଦେଖିବା, ତାପରେ ଆଉ ଇଣ୍ଡଷ୍ଟ୍ରିଆଲିଷ୍ଟ ରହିବେ ନାହିଁ।
ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଅଛନ୍ତି ଏବଂ ତାଙ୍କ ଉଦ୍ବୋଧନରେ ଶୁଣିଲା, ଆମେ ଶୁଣୁଥିଲୁ, ବିଜେପି ସରକାରକୁ ସେ ନିଶାନ କରୁଛନ୍ତି ଏବଂ ଆଦାନୀ, ଅମ୍ବାନୀ ଏସବୁ ସରକାର ବୋଲି, କମ୍ପାନୀ ସରକାର ବୋଲି କହୁଛନ୍ତି। ସମ୍ପୂର୍ଣ୍ଣ ଗସ୍ତକୁ ଆପଣ କେମିତି ଦେଖୁଛନ୍ତି ଆଉ ଭାଷଣକୁ କେମିତି ଦେଖୁଛନ୍ତି?
ଭାଷଣ ଟିକେ ଟିକେ କହି ଶିଖିଲେଣି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଉ ସ୍ୱାଧୀନତା ପ୍ରାପ୍ତି ପରେ, ପୂର୍ବରୁ ଏବଂ ପରେ ଦୀର୍ଘ ଦିନ ଧରି, 60 ବର୍ଷରୁ ଅଧିକ ଧରିକରି କଂଗ୍ରେସ ସରକାର ଥିଲା। ସେଥିରେ କେତେ ଶିଳ୍ପପତି ସୃଷ୍ଟି ହେଇଥିଲେ? ଆମେ ଶିଳ୍ପପତି ସୃଷ୍ଟି ନହେଲେ ଲୋକଙ୍କର ସରକାର ସବୁ କରିବନି, ପ୍ରାଇଭେଟ ଦରକାର। ଘରୋଇକରଣର ନୀତିକୁ ସେମାନେ ଗ୍ରହଣ କରିଥିଲେ, ଆମେ ବି ଗ୍ରହଣ କରିଛୁ। ତ ଆଦାନୀ ଆମ୍ବାନୀ ଖାଲି କହିଦେଲେ ହବ ନାହିଁ। ଆଦାନୀକୁ ରାଜସ୍ଥାନରେ ତାଙ୍କ ସରକାର ଥିଲାବେଳେ କେତେ କାମ ଦେଇଛନ୍ତି ସେମାନେ, ସେଟା ବି କହିବା କଥା। ଛତିଶଗଡ଼ରେ କେତେ କାମ ଦେଇଛନ୍ତି ଆଦାନୀକୁ, ସେମାନେ କହିବା କଥା। ଆଦାନୀ ଗୋଟେ ବେପାରୀ, ଇଣ୍ଡଷ୍ଟ୍ରିଆଲିଷ୍ଟ। ଯଦି ସମ୍ବିଧାନର ବ୍ୟବସ୍ଥାରେ ଟେଣ୍ଡର ଫେଣ୍ଡର ପ୍ରୋସେସରେ ସେ ଯଦି ପାଇବ, ତାକୁ କେହି ମନା କରିପାରିବେ ନାହିଁ। ଆଉ ଦେଶରେ ଇଣ୍ଡଷ୍ଟ୍ରିଆଲିଷ୍ଟର ଆବଶ୍ୟକତା ଅଛି। ଆମେ ତ କହୁଛୁ, ଇଣ୍ଡଷ୍ଟ୍ରିଆଲିଷ୍ଟ ନହେଲେ, ଇଣ୍ଡଷ୍ଟ୍ରି ଗ୍ରୋଥ ନ କଲେ ଗୋଟେ ଦେଶର ଇକୋନୋମି କେମିତି ଗ୍ରୋଥ କରିବ? ତ ତାଙ୍କୁ ଯଦି ସେ ଟୋଟାଲ କମ୍ୟୁନିଷ୍ଟ କଣ୍ଟ୍ରି ଭଳିଆ ନ୍ୟାସନାଲାଇଜ ସବୁ କରିଦିଅନ୍ତୁ, ପ୍ରାଇଭେଟ ସେ ଘୋଷଣା କରନ୍ତୁ ତାଙ୍କର ଯେ ନୀତିଗତ ଭାବରେ ଯେ ସେ ଟୋଟାଲ ପ୍ରାଇଭେଟ ପ୍ରପର୍ଟି ସବୁ ନ୍ୟାସନାଲାଇଜ ହେଇଯିବ। ତ ଦେଖିବା, ତାପରେ ଆଉ ଇଣ୍ଡଷ୍ଟ୍ରିଆଲିଷ୍ଟ ରହିବେ ନାହିଁ। ତ ସେ ସେଇଟା ଘୋଷଣା କରନ୍ତୁ। ଆଉ ତାକୁ ବାକି ସ୍ପିଚରେ କୌଣସି ଡାଟା ନାହିଁ, କିଛି ନାହିଁ, କିଛି ନାହିଁ। ଜଷ୍ଟ ଗୋଟେ ଯୋଉ ଆମେ ସରପଞ୍ଚ ଲେବୁଲରେ ଯୋଉ ଲୋକମାନେ ଭାଷଣ ଯେମିତିଆ ଦିଅନ୍ତି, without any fact and figures, ସେମିତି ଗୋଟେ ସରପଞ୍ଚର ଗୋଟେ ନିର୍ବାଚନ ସଭା ଭଳିଆ ମତେ ଲାଗିଲା ରାହୁଲ ଗାନ୍ଧୀଙ୍କର ଭାଷଣ।
ସମ୍ବିଧାନ ବଞ୍ଚାଅ ସମାବେଶ।
ସମ୍ବିଧାନ କଣ ହେଇଗଲା ଯେ? ସମ୍ବିଧାନକୁ ତ ଆମେ ବଞ୍ଚଉଛୁ, ସେମାନେ ସମ୍ବିଧାନକୁ ଧର୍ଷଣ କରିସାରିଥିଲେ। ତ ସମ୍ବିଧାନକୁ ତ ବଞ୍ଚଉଛୁ ଆମେ। 370 ଧାରା ସେମାନେ ଗୋଟେ ଭାରତ ଭିତରେ ରାଜ୍ୟ ରାଜ୍ୟ ଭିତରେ ପାର୍ଥକ୍ୟ କରିଥିଲେ। ଆମେ ସେଟା ସମାଧାନ କରି କରି ପ୍ରତ୍ୟେକ ରାଜ୍ୟକୁ ଏକ କଲୁ। କଣ ଭୁଲ ହେଇଗଲା ସେଥିରେ? ଆଉ ତୁମେ ଯୋଉ କାମ ବିଜେପିର ରହିଛି, ନ୍ୟାସନାଲ ସିଟିଜେନ ସାର୍ଟିଫିକେଟ ହଉ କି କଣ ହଉ, କଣ ଭୁଲ ଅଛି? ଆଜି ଶହ ଶହ ବାଂଲାଦେଶୀ ଆମ ଦେଶକୁ ପଶି ଆସୁଛନ୍ତି, ଆମେ ଅଟକେଇବୁନି? ଏଇଟା ତ କେନ୍ଦ୍ର ସରକାରର ପ୍ରାଥମିକ ଦାୟିତ୍ୱ ଯେ ଇଣ୍ଟରନାଲ ଡିଷ୍ଟର୍ବାନ୍ସ ଆଉ ଏକ୍ସଟର୍ନାଲ ଆଗ୍ରେସନକୁ ଅଟକେଇବାଟା। ଏଥିରେ କଣ ଭୁଲ ଅଛି? ସେଥିପାଇଁ ଯଦି ଗୋଟେ ଆଇନ ତିଆରି ହବ ଏବଂ ବିଦେଶୀ ନାଗରିକ ମାନଙ୍କୁ ବାହାର କରାଯିବ, ସେଥିରେ ତ ବହୁତ ଭଲ କଥା। କେନ୍ଦ୍ର ସରକାର କରିନାହାନ୍ତି, ଯଦି କରିବେ, ଆମେ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିବୁ। ଆଉ ତାଙ୍କର ଇମେଚୁରିଟି, ତାଙ୍କର ଯୋଉ ଅପରିପକ୍ୱତା ଏ ଭାଷଣରେ ସବୁ ଝଲସୁଛି।
ତ ଆଉ ଏକ ପ୍ରସଙ୍ଗକୁ ଯିବା ପାଇଁ ଚାହୁଁଥିଲି। ନୂଆ ସଭାପତି ଆସିବା ପରେ ଇଙ୍ଗିତ ଦେଇ ସାରିଲେଣି, ମନ୍ତ୍ରିମଣ୍ଡଳ ଅଦଳ ବଦଳ ଖୁବ ଶୀଘ୍ର ହବ, ନିଗମ ବୋର୍ଡ ନିଯୁକ୍ତି ବି ହବ। ତ ଇଏ ନ୍ୟାଚୁରାଲି ମନ୍ତ୍ରିମଣ୍ଡଳ କଥା ଆସିଲେ ଆପଣଙ୍କ କଥା ତ ଆଗେ ଚର୍ଚ୍ଚାକୁ ହୁଏ। ତ କେମିତି ଦେଖିଲେ, କାହା ସହିତ ଆଲୋଚନା ହବ, ଟିମ୍ କେମିତି ହବ?
ଦେଖନ୍ତୁ, ମନ୍ତ୍ରିମଣ୍ଡଳଟା ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ଏବଂ ପାର୍ଟିର ମ୍ୟାଟର। ସେ ବିଷୟରେ ମୁଁ ପଶିବା ପାଇଁ ଚାହୁଁନାହିଁ। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ ତାଙ୍କ ସରକାରରେ କିଏ ତାଙ୍କୁ ସହଯୋଗୀ ଆକାରରେ ମନ୍ତ୍ରିମଣ୍ଡଳରେ ରହିବେ। ଏପର୍ଯ୍ୟନ୍ତ କୌଣସି ପ୍ରସ୍ତାବ ମୋ ପାଖକୁ ଆସିନି, ତ ୟା ଉପରେ କୌଣସି ଉତ୍ତର ଦେବାଟା ସମୀଚୀନ ହବ ନାହିଁ।
ଟିମ୍ ଯୋଉ ଆଲୋଚନା ହଉଛି, ଟିମ୍ରେ ବି ଆପଣ ଅଛନ୍ତି?
ନାଇଁ, ମୁଁ ସେ ଟିମରେ ନାହିଁ। ମୁଁ କୌଣସି ଟିମ୍, ବିଜେପିର କୌଣସି ଟିମରେ ନାହିଁ।
ସାର୍, ଆଉ ଏଠି ଯୋଉ ରାହୁଲ ଗାନ୍ଧୀ ପ୍ରସଙ୍ଗରେ ରାହୁଲ ଗାନ୍ଧୀ ଯୋଉଟା କହିଛନ୍ତି ଯେ 40,000 ମହିଳା ଓଡ଼ିଶାରେ ନିଖୋଜ ହେଇଯାଇଛନ୍ତି। ମୋଦି ଫସଲ ବୀମା ଯୋଜନା ଲାଗୁ କଲେ, ପଇସା ନେଲେ, କିନ୍ତୁ ତାଙ୍କୁ ଯେତେବେଳେ ଅଦିନିଆ ବର୍ଷା ହଉ, ବାତ୍ୟା ହଉ, ବନ୍ୟା ହଉ, ଏ ସମୟରେ ଚାଷୀଙ୍କୁ କ୍ଷତିପୂରଣ ମିଳୁନି। ଏଇ ବିଷୟରେ କଣ କହିବେ?
ସେଟା ଚାଷୀକୁ ପଚାରିଲେ ଜଣା ପଡିବ ନା। ଯଦି ବିଜେପୁର ନିର୍ବାଚନ ସମୟରେ ମତେ ଚାଷୀମାନେ କହିଲେ ଯେ ଆମେ ଯେତେ ଫସଲ ହେଇକରି ଫସଲ ବିକିଥିଲେ ଯୋଉଟା ଲାଭବାନ ହେଇନଥାନ୍ତେ, ସେତିକି ଆମେ ଇନ୍ସୁରାନ୍ସରେ ପାଇଛୁ। ଆଉ ଏଇଟା ମିଳିତ ଭାବରେ ଚାଷୀର ବହୁତ କମ ପଇସା ଲାଗେ। ସରକାର ଅନ୍ ବିହାଫ ଅଫ ଫାର୍ମର, ସେ ସରକାର ତାଙ୍କ ପ୍ରିମିୟମ ଦିଅନ୍ତି। ତ ରାଜୀବ ଗାନ୍ଧୀର ଏ ନଲେଜ ନାହିଁ, ଏଇଟା ଏଥିରୁ ଜଣା ପଡିଯାଉଛି। ତ ଆଉ ଗୋଟେ ହେଲା ଚାଷୀଙ୍କର କଥାରେ, କଂଗ୍ରେସ ଶାସିତ ରାଜ୍ୟରେ କୌଣସି ଜାଗାରେ ଚାଷୀକୁ ଦିଆଯାଉଛି କି ଟଙ୍କା? ଆମେ ଓଡ଼ିଶାରେ 3100 ଟଙ୍କା ଗୋଟେ ଚାଷୀକୁ ଦଉଛୁ, 800 ଟଙ୍କା ସରକାର ଦଉଛନ୍ତି, ଓଡ଼ିଶା ସରକାର। ଏଇଟା କଂଗ୍ରେସ ଶାସିତ ରାଜ୍ୟରେ କୌଣସି ଜାଗାରେ ହଉଛି? ହଉନାହିଁ। ଆମେ ପ୍ରତ୍ୟେକ ମହିଳାକୁ ସଶକ୍ତିକରଣ ପାଇଁ 5-5 ହଜାର, 10,000 ଦେଲୁଣି, ଆହୁରି 40,000 ଟଙ୍କା ଆମେ ଦବୁ। ଆମ ସମୟରେ ରୋଡ ପ୍ରଶସ୍ତିକରଣ, କମ୍ୟୁନିକେସନ୍ସ ସବୁ ଗୁଡାକ ବ୍ୟାପକ ହେଇଛି। ଏବେ ରାସ୍ତାରେ, କୌଣସି ରାସ୍ତାରେ ଗଲେ ୟୁରୋପିଆନ କଣ୍ଟ୍ରି ଭଳିଆ ରାସ୍ତାରେ ଆମେ ଯାଉଛୁ। କାହିଁ କଂଗ୍ରେସ ସମୟରେ ତ କିଛି ହଉନଥିଲା। ସେ ସିଙ୍ଗଲ ରୋଡରେ ଯାଉଥିଲୁ ଆମେ, ଗୋଟିଏ ଗାଡି ଆଇଲେ ଆଉ ଗୋଟେ ଗାଡିକୁ ଅଟକେଇବ, ତାପରେ ସାଇଡ କରିକି ଯିବ। ଏ କଥା କାହିଁ ରାହୁଲ ଗାନ୍ଧୀ କହୁନଥିଲେ?
ମହିଳା ନିଖୋଜକୁ ନେଇକି ଯୋଉ
ମହିଳା ନିଖୋଜ ସବୁଥିରୁ ଚିନ୍ତାଜନକ ବିଷୟ ଥିଲା ବିଜେଡି ଗଭର୍ଣ୍ଣମେଣ୍ଟରେ। ଛୁଆ ଚୋରି, ମୁଁ ମହିଳା କଥା ଜାଣିନାହିଁ, ଛୁଆ ଚୋରି। ସେ ଡାଟା ଦିଅନ୍ତୁ ମାନ୍ୟବର ରାହୁଲ ଗାନ୍ଧୀ, ଲିଡର ଅଫ ଅପୋଜିସନ ଲୋକସଭା, ଗୋଟେ ଡାଟା ଦିଅନ୍ତୁ। ସେ ଯୋଉ କହୁଛନ୍ତି କେତେ କେତେ ହଜାର କହୁଛନ୍ତି, 40,000, 40,000ରୁ 400 ତ କମ ସେ କମ ନା ଦିଅନ୍ତୁ, ଏଇ ଏଇ ମହିଳା ମାନେ ଏଇ ଏଇ ଘରର ଯାଇଛନ୍ତି ଏଇ ଗୋଟିଏ ବର୍ଷ ଭିତରେ, ଆମେ ମାନିଯିବୁ। ତାପରେ 40,000 ଏଟା ଗୋଟେ କମ ଫିଗର ନୁହେଁ। ଏବଂ ଆମେ ୟାକୁ ନେଇକରି ପରି କଥାରେ ୟାକୁ ନେଇକରି ଆମେ ଆନ୍ଦୋଳନ କରିଥିଲୁ। ତ ଏଥିରେ ସେ ଯଦି ଡାଟା ଦେବେ ତ ଓଡ଼ିଶା ପୋଲିସ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆମେ ବି ବାହାର କରିବୁ। ଦିଅନ୍ତୁ ନା ଦିଅନ୍ତୁ।
ସାର୍, ଓଭରଅଲ ରାହୁଲ ଗାନ୍ଧୀଙ୍କ ଏଇ ଅଭିଭାଷଣ ବା ଯୋଉ ସମ୍ବିଧାନ ବଚାଅ ରାଲିକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଗୋଟେ ଅପରିପକ୍ୱ ପଞ୍ଚାୟତ ସ୍ତରର ନେତାଟେ ଭାଷଣ ଦେଲା ଭଳିଆ ମତେ ଲାଗିଲା, ବିଲକୁଲ ଅପରିପକ୍ୱ। କଣ ରାଜନୀତି କଥା ହଉଛି?
ଟିଏମସି ସାଂସଦ।
ଆମର ଓଡ଼ିଶାରେ ବାଂଲାଦେଶୀ ପୂର୍ଣ୍ଣ ହେଇଗଲେଣି। ବାଂଲାଦେଶୀ ମୁସଲିମ, ପୁରା କ୍ୟାଟେଗୋରିକାଲି ମୁଁ କହୁଛି, ବାଂଲାଦେଶୀ ମୁସଲିମ ବାଂଲାଦେଶରେ କ୍ରାଇମ କରିକିରି ଆମ ଓଡ଼ିଶାକୁ ସମ୍ବଲପୁର, ଭୁବନେଶ୍ୱର, କଟକ ଚାରିଆଡେ ପୁରା ପୁରି ଗଲେଣି। ଏମାନଙ୍କୁ ଚିହ୍ନଟ କରିକିରି ବାହାର କରାଯିବା ନିହାତି ଆବଶ୍ୟକ। ରୋହିଙ୍ଗ୍ୟା ବି ଆସିବେ। ତ ଏମାନଙ୍କୁ ଚିହ୍ନଟ କରିକି ବାହାର ନ କଲେ ଆମେ ଗୋଟିଏ ଦିନ ଆସାମ ଭଳିଆ ସଂଖ୍ୟା ଲଘୁରେ ପରିଣତ ହେଇଯିବୁ। ତ ଏମାନଙ୍କୁ ବାହାର କରିବା କଥା। ଏଥିରେ ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ ନିଜେ ଦାବି କରୁଛି ଏବଂ ମୁଁ ଏଇଟା ମଧ୍ୟ ଦାବି କରୁଛି ଯେ ବେଙ୍ଗଲର ଆଧାର କାର୍ଡକୁ ମାନ୍ୟତା ଦିଆ ନଯାଉ। ତାର ଫୋନ ରେକର୍ଡ ଦେଖିକିରି ସେ ବାଂଲାଦେଶର ଲୋକମାନଙ୍କ ସହିତ କଥାବାର୍ତ୍ତା କରୁଛି କି ନାହିଁ ଏବଂ ସେ ପ୍ରକୃତରେ ବାଂଲାଦେଶୀ ଅଟେ କି ନୁହେଁ, ସେଟାକୁ ପରୀକ୍ଷା ସମୀକ୍ଷା କରାଗଲା ପରେ ତାପରେ ଆକ୍ସନ କରାଯିବ। ମୁଁ କୌଣସି ଭାରତୀୟ ଲୋକଙ୍କୁ ବାହାର କରିବା ପାଇଁ କହୁନି ଓଡ଼ିଶାରୁ, କିନ୍ତୁ ବାଂଲାଦେଶୀ ଆଉ ବର୍ମାର ରୋହିଙ୍ଗ୍ୟା ଏମାନଙ୍କୁ ନିଶ୍ଚିତ ଭାବରେ ଏଇ ଆମ ରାଜ୍ୟରୁ ନୁହେଁ, ଭାରତ ବର୍ଷରୁ ବିଦା କରିବା।
ବିଜେପି ପ୍ରଶ୍ନ ଯୋଉ ଉଠଉଛନ୍ତି, ଯଦି ଏତେ ସଂଖ୍ୟାରେ ବାଂଲାଦେଶୀ ଓଡ଼ିଶାକୁ ପଶି ଆସିଲେ, ତାହେଲେ ନ୍ୟାସନାଲ ସିକ୍ୟୁରିଟି ଥ୍ରେଟ୍ କେନ୍ଦ୍ର ସରକାର କହୁଛନ୍ତି କଣ ବଡ?
ବର୍ଡରର କଥା ନାହିଁ ଏଠିରେ ତ ଆଧାର କାର୍ଡ ଫାଧାର କାର୍ଡ ତ ଓଡ଼ିଶା ସରକାର କରିଦଉଛନ୍ତି ନା ବେଙ୍ଗଲ ସରକାର କରୁଛନ୍ତି। ଏମାନଙ୍କୁ ଭୋଟ ବ୍ୟାଙ୍କ ଆକାରରେ ବିଜେଡି ସରକାର ତିଆରି କରିଥିଲେ, ସେ କାହିଁ ଭୁଲି ଯାଉଛନ୍ତି ପ୍ରସନ୍ନ ବାବୁ? ଆଉ ମହୁଆ ମିତ୍ରକୁ ମୁଁ କହିବା ପାଇଁ ଚାହୁଁଛି, ସେ ଓଡ଼ିଶାର ବୋହୂ ହେଇଛନ୍ତି ନୂଆ ନୂଆ, ତ ଓଡ଼ିଶାର ସ୍ୱାର୍ଥକୁ ବି ସେ ଦେଖିବା କଥା ନୂଆ ବୋହୂ ହିସାବରେ। ସେ ଏବେ ଓଡ଼ିଶାର ବୋହୂ ପରା। ତ ଓଡ଼ିଶାରେ ବାଂଲାଦେଶୀ ଲୋକମାନେ ବହୁତ ହେଇଯିବେ ଆଉ ଆମେ ଦିନେ ସଂଖ୍ୟାଲଘୁ ହେଇଯିବୁ, ଏ କଥାଟା କଣ ମହୁଆ ମିତ୍ର ଚାହାନ୍ତି କି? ଆଉ ମହୁଆ ମିତ୍ର ଯୋଉ କହୁଛନ୍ତି, ସେ ବାଂଲାଦେଶୀ ଆଉ ପଶ୍ଚିମବଙ୍ଗର ଲୋକ ଭିତରେ ପାର୍ଥକ୍ୟ ଜାଣିନାହାନ୍ତି ଭଳିଆ ଲାଗୁଛି। ଆଉ ସେ ପ୍ରଥମେ ବାଂଲାଦେଶୀ, ଆମେ କୌଣସି ୱେଷ୍ଟ ବେଙ୍ଗଲର ଲୋକକୁ, ଗୋଟିଏ ଲୋକକୁ ବି ଯଦି ବାହାର କରାଯିବ ଓଡ଼ିଶାରୁ, ତାହେଲେ ତାର ପ୍ରତିବାଦ ବି ମୁଁ କରିବି। କିନ୍ତୁ ଏଇଥିରେ ପଶ୍ଚିମବଙ୍ଗର କଥା ଆସୁନାହିଁ, ଏଇଥିରେ ବାଂଲାଦେଶର କଥା ଆସୁଛି, ବର୍ମାର ରୋହିଙ୍ଗ୍ୟାଙ୍କର କଥା ଆସୁଛି, ଅନୁପ୍ରବେଶକାରୀ ଯୋଉମାନେ ଇଲିଗାଲ ୱେରେ ଭାରତକୁ ପଶିଛନ୍ତି, ସେମାନଙ୍କୁ ବାହାର କରାଯାଉ ବୋଲିକିରି ଆମେ ଦାବି କରୁଛୁ। ଏଇଟା ଆମ ଦାବି ସମ୍ପୂର୍ଣ୍ଣ ଭାବେ ଯୁକ୍ତିଯୁକ୍ତ।